ଜୟ ମା ସମଲେଶ୍ୱରୀ। ଆସନ୍ତୁ ଆଜି ଏହି ଭିଡିଓ ମାଧ୍ୟମରେ ଜାଣିବା, ଯଦି ବନ୍ୟଜନ୍ତୁ ଲୋକମାନଙ୍କର କ୍ଷୟକ୍ଷତି କରିଛି, ସରକାରୀ ସହାୟତା ପାଇଁ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ। ପ୍ରଥମେ ନିଜ ମୋବାଇଲର ଇଣ୍ଟରନେଟକୁ ଅନ କରିବା। ତାପରେ ନିଜର ମୋବାଇଲରେ ଥିବା ପ୍ଲେଷ୍ଟୋରକୁ ଯାଇ ଅନୁକମ୍ପା ଓଡ଼ିଶା 2.0କୁ ଇନଷ୍ଟଲ କରିବା। ଇନଷ୍ଟଲ ହେଲା ପରେ ଆପଟିକୁ ଓପନ କରିବା। ଆପଟି ଓପନ ହେଲା ପରେ ସିଟିଜନ ଆପ୍ଲିକେସନରେ କ୍ଲିକ୍ କରିବା। ତାପରେ ଯାହା ନାମରେ ଆପ୍ଲାଏ କରିବା, ତାଙ୍କର ମୋବାଇଲ ନମ୍ବର ଲେଖିବା। ତାପରେ ଆଧାର ନମ୍ବରକୁ ଟାଇପ୍ କରିବା। ଆଉଥରେ ଆଧାର ନମ୍ବରକୁ ସୁନିଶ୍ଚିତ କରିବା। ତାପରେ ନିଜର ନାମକୁ ଆଧାର କାର୍ଡ ଅନୁଯାୟୀ ବଡ଼ ଅକ୍ଷରରେ ଲେଖିବା। ତାପରେ ଆବେଦନକାରୀଙ୍କ ବାପା ବା ସ୍ୱାମୀଙ୍କର ନାମକୁ ଭରିବା। ତାପରେ ନିଜର ବୟସକୁ ଭରିବା। ତାପରେ ନିଜର ଜିଲ୍ଲାକୁ ଚୟନ କରିବା। ଜିଲ୍ଲା ପରେ ନିଜର ବ୍ଲକକୁ ଚୟନ କରିବା। ବ୍ଲକ ପରେ ଗ୍ରାମ ପଞ୍ଚାୟତ। ତାପରେ ନିଜର ଗାଁକୁ ଚୟନ କରିବା। ଗାଁକୁ ଚୟନ କରିବା ପରେ ଆପଣ କେଉଁ ସର୍କଲ, ବନଖଣ୍ଡ, ସେକ୍ସନ, ବିଟ୍ ଅନ୍ତର୍ଗତ ଆସୁଛନ୍ତି, ଆପେ ଆପେ ଆସିଯିବ। ଆସିଲା ପରେ ଆପଣ ନିଜର ଆଧାର କାର୍ଡଟିକୁ ଅପଲୋଡ କରିବେ। ଅପଲୋଡ ହେଲା ପରେ ନେକ୍ସଟ ବଟନରେ କ୍ଲିକ୍ କରିବେ। ତାପରେ ନିଜର ବ୍ୟାଙ୍କର ବିବରଣୀକୁ ଠିକ ଭାବେ ଭରିବେ, ଯେମିତିକି ନିଜର ଆକାଉଣ୍ଟ ନମ୍ବର। ଆଉ ଥରେ ଆକାଉଣ୍ଟ ନମ୍ବରକୁ ସୁନିଶ୍ଚିତ କରିବେ। ତାପରେ ନିଜର ବ୍ୟାଙ୍କର ଆଇଏଫଏସସି କୋଡକୁ ଭରିବେ। ତାପରେ ନିଜର ବ୍ୟାଙ୍କ ଡିଟେଲ୍ସଟି ଆସିଯିବ। ଆସିଲା ପରେ ନିଜର ଜମା ଖାତାର ପ୍ରଥମ ପେଜକୁ ଅପଲୋଡ କରିବେ। ଅପଲୋଡ ହେଲା ପରେ ନେକ୍ସଟ ବଟନରେ କ୍ଲିକ୍ କରିବେ। ତାପରେ ଡେମେଜ ଟାଇପରେ କ୍ଲିକ୍ କରିବେ। ଫସଲ, ଘର, ଗାଈଗୋରୁ ନା ମନୁଷ୍ୟ କ୍ଷତି କି ଆଘାତ ହୋଇଛନ୍ତି, ତାକୁ ଚୟନ କରିବେ। ତାପରେ ଏହି କ୍ଷତିଟି କେଉଁ ପଶୁ ଦ୍ୱାରା ହୋଇଛି, ତାକୁ ଚୟନ କରିବେ। ତାପରେ କେଉଁ ତାରିଖରେ ଘଟଣା ଘଟିଛି, ତାକୁ ଚୟନ କରିବେ। ତାପରେ କ୍ଷତି ହୋଇଥିବା ଜାଗାର ଫଟୋକୁ ଅପଲୋଡ କରିବେ। ତାପରେ ନେକ୍ସଟ ବଟନରେ କ୍ଲିକ୍ କରିବେ। ଆମେ ଯାହା ଯାହା ସବୁ ଭରିଲେ, ସେ ସବୁକୁ ଚେକ୍ କରିବା, ଠିକ୍ ଅଛି କି ନାହିଁ ତାକୁ ଦେଖିବା। ଯଦି କିଛି ଭୁଲ ଥାଏ, କ୍ୟାନସଲରେ କ୍ଲିକ୍ କରି ଠିକ୍ କରିବାରେ। ଯଦି ସବୁ ଠିକ୍ ଥାଏ, ସବମିଟ୍ ବଟନରେ କ୍ଲିକ୍ କରି ଆବେଦନକୁ ସବମିଟ୍ କରିବା। ଏହା କଲା ପରେ ଗୋଟେ ଟୋକନ ନମ୍ବର ଆସିବ, ତାକୁ ସ୍କ୍ରିନଶଟ କରି ରଖିବା। ଏତିକି କଲା ପରେ ଆମ ଆବେଦନଟି ରେଜିଷ୍ଟ୍ରେସନ ହୋଇଗଲା। ଏହାପରେ କେତେ ମାତ୍ରାରେ କ୍ଷତି ହୋଇଛି, ତାକୁ ଜଏଣ୍ଟ ଭେରିଫିକେସନ କରିବା ପାଇଁ ନିଜ ଅଞ୍ଚଳର ଫରେଷ୍ଟ ଅଫିସର କର୍ମଚାରୀ ଏବଂ ଆର୍ଆଇ ଆସିବେ। ଜଏଣ୍ଟ ଭେରିଫିକେସନ ଫର୍ମଟିକୁ ସ୍କ୍ରିନରେ ଦେଖିପାରୁଥିବେ। ଏହାକୁ ଡିଡିଓର ଲିଙ୍କରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଫର୍ମ ସାଙ୍ଗେ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ, ପାସବୁକ୍ ଜେରକ୍ସ ଦେବାକୁ ପଡ଼ିବ। ଏହିସବୁ ସରିବା ପରେ 15 ଦିନ ଭିତରେ ଆପଣଙ୍କର କ୍ଷୟକ୍ଷତିର ଅନୁକମ୍ପା ରାଶି ଆପଣଙ୍କ ବ୍ୟାଙ୍କ ଖାତାରେ ବନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ପାଇଯିବେ।